କରୋନା, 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 କିଏ ସେ କରୋନା? ଅଦୃଶ୍ୟ ଶକ୍ତି ହୋଇ ବିରାଜିତ ହୋଇଛି ଏ ଧରାଧାମରେ। ହଁ, ବାରମ୍ବାର ପ୍ରତିଧ୍ୱନିତ ହେଉଛି କରୋନା ନାମ ମୋ ମାନସ କୁଞ୍ଜେ। ହେଲେ ମନେ ରଖ, ମନେ ରଖ କରୋନା, ବୀର କଂସାସୁର କରିଛି ପ୍ରତିଜ୍ଞା।
ରାବଣ ଦରବାର ହେଉ କିମ୍ବା ଧନୁଯାତ୍ରା, ବିଭିନ୍ନ ମଞ୍ଚରେ ଆକର୍ଷଣୀୟ ସଂଳାପ, ଅଟ୍ଟହାସ୍ୟ, ଅଭିନୟ ମାଧ୍ୟମରେ ହଜାର ହଜାର ଦର୍ଶକମାନଙ୍କୁ ରାତି ତମାମ ବାନ୍ଧିଥାନ୍ତି, ଯାହାର ବାହୁବଳରେ ତ୍ରିଭୁବନ କମ୍ପନ ହୋଇଥାଏ, ମେଦିନୀ କମ୍ପିଥାଏ, ସେ ମହାରାଜ ହେଉଛନ୍ତି ଗୋପାଳ ପଣ୍ଡା। ଆସେ ଆମ ସାଥିରେ ଅଛନ୍ତି। ଆସନ୍ତୁ ସିଧାସଳଖ ଏଇ କରୋନା ଯେଉଁ ମହାମାରୀ ଆସିଛି ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମହାରାଜ, ବର୍ତ୍ତମାନ ଆପଣ ଯଦି ମଞ୍ଚରେ ଥାନ୍ତେ ଏଇ କରୋନା ଉପରେ କ'ଣ କହିଥାନ୍ତେ ପ୍ରଜାମାନଙ୍କୁ?
ଯଦି ମୁଁ କଂସ ଭୂମିକାରେ ଅଭିନୟ କରିଥାନ୍ତି, ପ୍ରଜାମାନଙ୍କ ପାଇଁ ସଚେତନ ବାର୍ତ୍ତା ହୋଇଥାନ୍ତା। କରୋନା, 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 କିଏ ସେ କରୋନା? ଅଦୃଶ୍ୟ ଶକ୍ତି ହୋଇ ବିରାଜିତ ହୋଇଛି ଏ ଧରାଧାମରେ। ହଁ, ବାରମ୍ବାର ପ୍ରତିଧ୍ୱନିତ ହେଉଛି କରୋନା ନାମ ମୋ ମାନସ କୁଞ୍ଜେ। ହେଲେ ମନେ ରଖ, ମନେ ରଖ କରୋନା, ବୀର କଂସାସୁର କରିଛି ପ୍ରତିଜ୍ଞା, ନିଶ୍ଚୟ ଲୀନ ହେବୁ ତୁହି ଏ ଧରାଧାମରୁ। ହଁ, ପ୍ରଜାବୃନ୍ଦଙ୍କୁ ଦେଇଛି ଆଦେଶ, ନିଜ ନିଜ ହସ୍ତ ପ୍ରକ୍ଷାଳନ କରିବେ ପ୍ରଜାବୃନ୍ଦ ମୋର, ଏବଂ ମୁଖରେ ମୁଖବସ୍ତ୍ର ପରିଧାନ କରି ସାମାଜିକ ଦୂରତ୍ୱ ବଜାୟ ରଖିବେ। ଆଦେଶକୁ ଅବଜ୍ଞା କରିଲେ ପ୍ରଜାକୁଳଙ୍କୁ ଦେବି ମୁହିଁ ଶାସ୍ତି। ଜାଣେ, କଂସାସୁର ଆଦେଶକୁ ଅବଜ୍ଞା କରିବେ ନାହିଁ ପ୍ରଜାବୃନ୍ଦ ମୋର। ତେଣୁ ଚିରଦିନ ପାଇଁ ଲୀନ ହୋଇଯିବ କରୋନା ଏ ଧରା ଧାମରୁ।
ମହାରାଜ, ବର୍ତ୍ତମାନ କରୋନା ଉପରେ ସରକାର, ପ୍ରଶାସନ, ପୋଲିସ ସମସ୍ତେ ଲୋକଙ୍କୁ ସଚେତନ କରୁଛନ୍ତି, ତଥାପି ଲୋକେ ଅମାନିଆ ହେଇ ରାସ୍ତାଘାଟରେ ବୁଲୁଛନ୍ତି। ୟା ଉପରେ କ'ଣ କହିବେ ଆପଣ ପ୍ରଜାମାନଙ୍କୁ?
ଦେଖନ୍ତୁ, ସମଗ୍ର ସୃଷ୍ଟିରେ ବର୍ତ୍ତମାନ କରୋନାର ପ୍ରଭାବ ବଢ଼ି ଚାଲିଛି। ସରକାର, ପ୍ରଶାସନ ସମସ୍ତେ, ଆମର ଅଭିନେତାମାନେ ମଧ୍ୟ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଆମେ ତାକୁ ମାନୁନାହୁଁ। ତେଣୁ ଆପେ ବଞ୍ଚିଲେ ବାପର ନା। ଯଦି ଆମେ ନିଜର ନିଜ ସୁରକ୍ଷା ନିଜେ ନ ନେବା, ତାହେଲେ ନିଶ୍ଚୟ ଭାବରେ କରୋନା ରୋଗରେ ଆମେ ପୀଡ଼ିତ ହେଇଯିବା। ତେଣୁ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରୁଛି ଯେ ସମସ୍ତେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ବାରମ୍ବାର ସାବୁନ ସାହାଯ୍ୟରେ ନିଜର ହସ୍ତକୁ ସଫା ରଖନ୍ତୁ ଏବଂ ସମସ୍ତେ କମ୍ପଲସରି ମାସ୍କ ବ୍ୟବହାର କରନ୍ତୁ। ଯଦି ଏଇସବୁ କାର୍ଯ୍ୟ କରିବା, ତାହେଲେ ଆମେ ସଚେତନ ରହିଲେ କରୋନା ଆମକୁ ଗ୍ରାସି ପାରିବ ନାହିଁ। ଏହା ସବୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଦୁଃଖର ବିଷୟ ଆଜି ସମସ୍ତେ ଅବହେଳା ହେଉଛୁ। ତେଣୁ ଅବହେଳା ନ ହୋଇ ସଚେତନ ହେଲେ କରୋନା ଆମର କୌଣସି କ୍ଷତି କରିପାରିବ ନାହିଁ।
ମହାରାଜ, ବର୍ତ୍ତମାନ ଏଇ ଅଦୃଶ୍ୟ ଶକ୍ତି କରୋନା ସାରା ପୃଥିବୀକୁ କଳବଳ କରୁଛି, ଲୋକଙ୍କୁ ଭୟଭୀତ କରିଦେଇଛି, ସରକାର ସଚେତନ କରୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦରବାରରେ ଥାନ୍ତେ, ଏଇ କରୋନା ରାକ୍ଷସ ଉପରେ କ'ଣ କହିଥାନ୍ତେ?
ମୁଁ ଯଦି ଦରବାର ଉପରେ ଥାନ୍ତି ଆଉ କୌଣସି ପ୍ରଶାସନ ଅଧିକାରୀ ଆସିଥାନ୍ତେ, ତାହେଲେ ମୁଁ କହିଥାନ୍ତି, ଶୁଣ ଶୁଣ ଅଧିକାରୀ, ଏ ହେଉଛି କଂସାସୁରର ନିର୍ଦ୍ଦେଶ, ଯେପରି କୌଣସି ପ୍ରଜା ତ୍ରୁଟି ନ କରନ୍ତି ସେଥିପ୍ରତି ଦୃଷ୍ଟି ଦେବା ପାଇଁ କଂସାସୁର ଦେଉଛି ଆଦେଶ। କାରଣ ସଚେତନତା ପାଇଁ କାର୍ଯ୍ୟକ୍ରମ କରାଯାଇଛି ଏ ବିଶ୍ୱ ବ୍ରହ୍ମାଣ୍ଡେ, ତଥାପି ପ୍ରଜାକୁଳ କରୁଛନ୍ତି ଅମାନ୍ୟ। ତେଣୁ ଯେପରି ଅମାନ୍ୟ ନ କରିବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ବୀରକଂସାସୁର ଦେଉଛି ଆଦେଶ।
ଯାହା କହୁଥିଲେ ଥିଲେ ଆମ ସହିତ ମହାରାଜ ଗୋପାଳ ପଣ୍ଡା। ବର୍ତ୍ତମାନ ଏଇ ମହାମାରୀ କରୋନାକୁ ନେଇ ସେ ନିଜର ସଂଳାପ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଥିଲେ, ଲୋକେ ସାମାଜିକ ଦୂରତା ବଜାୟ ରଖନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ଯେଉଁଥିପାଇଁ ନିଜେ ସୁରକ୍ଷିତ ରହିବେ ଏବଂ ନିଜ ପରିବାର ମଧ୍ୟ ସୁରକ୍ଷିତ ରହିବ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।